ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ଏସ୍ କେ ଲାଟ, ମେଡ଼ିସିନ ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ। ଯେତେ ବି ଡାଇବେଟିସ୍ ପେସେଣ୍ଟ ମୋ ପାଖକୁ ଆସନ୍ତି, ସେମାନେ ଗୋଟେ ଜିନିଷକୁ ଡରନ୍ତି, ସେଟା ହେଉଛି କିଡ଼ନୀ ବେମାର। ଏବଂ ତାଙ୍କର ସବୁବେଳେ ଚିନ୍ତା ଥାଏ, ମୋର ୟୁରିଆ କ୍ରିଏଟିନିନ୍ ତ ବଢ଼ିଯାଇନି? ଆଉ ସେମାନେ ୟାକୁ ନେଇକି ବହୁତ ଚିନ୍ତା କରୁଥାନ୍ତି। ତ ଏଇ ଭିଡ଼ିଓରେ ଆମେ ଜାଣିବା କ'ଣ ୟୁରିଆ କ୍ରିଏଟିନିନ୍ କଲେ ଆପଣଙ୍କୁ ଆପଣଙ୍କର କିଡ଼ନୀର ସବୁ ପ୍ରୋବ୍ଲେମ୍ ବିଷୟରେ ଜଣା ପଡ଼ିଯିବ। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଆମେ ଡିଟେଲରେ। ତ ବ୍ଲଡ଼ କିମ୍ବା ସିରମରେ ୟୁରିଆ କ୍ରିଏଟିନିନ୍ କଲେ ଆମେ ଜାଣିବା କିଡ଼ନୀ ଖରାପ ଅଛି କି ନାହିଁ, କିନ୍ତୁ ସେଟା ସେବେ ଜାଣିବା ଯେତେବେଳେ କିଡ଼ନୀ କିଛିଟା ଡ୍ୟାମେଜ୍ ହେଇଯାଇଥିବ। ଯଦି ଆମକୁ ସତରେ ଜାଣିବାର ଅଛି ଆମର କିଡ଼ନୀ ଖରାପ ହେଉଛି କି ନାହିଁ, ମାନେ ଖରାପ ହେଇନଥିବ, ଖରାପ ହେବାକୁ ଯାଉଥିବ, ସେଇ ଟାଇମ୍ରେ ଆମେ କିଡ଼ନୀର ପ୍ରୋବ୍ଲେମ୍ ହେଉଛି ଯଦି ଜାଣିପାରିବା, ତାହେଲେ ଆମେ କିଡ଼ନୀଟାକୁ ପୁରାପୁରି ଖରାପ ହେବାରୁ ବଞ୍ଚେଇ ପାରିବା। ତ ତା ପାଇଁ ଗୋଟେ ପରୀକ୍ଷା ଅଛି, ଯାହାକୁ ଆମେ ଆଲବୁମିନ୍ କ୍ରିଏଟିନିନ୍ ରେସିଓ କହୁ କିମ୍ବା ସର୍ଟରେ ACR ମଧ୍ୟ କହୁ। ଏଇଟା ୟୁରିନ୍ରେ ଟେଷ୍ଟ କରାଯାଏ। ୟୁରିନ୍ରେ ଦୁଇଟା ଜିନିଷ ଟେଷ୍ଟ କରାହୁଏ, ଗୋଟେ ହେଉଛି ଆଲବୁମିନ୍ ଏବଂ କ୍ରିଏଟିନିନ୍ ଏବଂ ତା'ର ରେସିଓ କଢ଼ାଯାଏ। ଏଇଟା ନର୍ମାଲ ଭ୍ୟାଲ୍ୟୁ 30ରୁ କମ୍ ଥାଏ। ଯଦି 30ରୁ 300 ଥାଏ, ତାକୁ ଆମେ ମାଇକ୍ରୋ ଆଲବୁମିନୁରିଆ କହୁ ଏବଂ 300ରୁ ଏବଭ୍ ଥିଲେ ଆମେ ତାକୁ ଫ୍ରାଙ୍କ ଆଲବୁମିନୁରିଆ କହୁ। ଯଦି ଏଇ ଆଲବୁମିନ୍ ଆପଣଙ୍କର କିଡ଼ନୀରେ ଯାଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର କିଡ଼ନୀର ଫିଲ୍ଟରଟା ଭଲ ଭାବରେ କାମ କରୁନି ଏବଂ ପ୍ରୋଟିନ୍ କିମ୍ବା ଆଲବୁମିନ୍ ଆପଣଙ୍କ କିଡ଼ନୀରୁ ଛାଣି ହେଇକି ଆପଣଙ୍କ ୟୁରିନ୍ରେ ବହିକି ପଳାଉଛି। ଏଇ ଯେଉଁ ବେଶୀ ପ୍ରୋଟିନ୍ କିମ୍ବା ଆଲବୁମିନ୍ ଆପଣଙ୍କ କିଡ଼ନୀରୁ ଯାଉଛି, ଏଇଟା ଧୀରେ ଧୀରେ କିଡ଼ନୀକୁ ଖରାପ କରିଦିଏ। ତେଣୁ ଆପଣ ୟୁରିଆ କ୍ରିଏଟିନିନ୍ କରିବା ଅପେକ୍ଷା ଏଇ ACR ପରୀକ୍ଷା କରିବାଟା ବହୁତ ନିହାତି ଦରକାର। ଏଇଟା ୟୁରିନ୍ରେ ହୁଏ। ଆପଣଙ୍କୁ ସ୍ପଟ୍ ୟୁରିନ୍ ଦେବାର ଅଛି, ଆପଣଙ୍କୁ 24 ଆୱାର ୟୁରିନ୍ କଲେକ୍ସନ୍ କରିକି ରଖିବାର କିଛି ଦରକାର ନାହିଁ। ୟାର ଦାମ ହାରାହାରି 500-600 ଟଙ୍କା ପଡ଼େ ଏବଂ ପ୍ରାୟ ସବୁ ଲ୍ୟାବୋରେଟୋରୀରେ ଏଇ ଟେଷ୍ଟଟା ହୁଏ। ୟାକୁ କେତେଟା ଲ୍ୟାବୋରେଟୋରୀ ବାଲା କିଡ୍ ଲିକ୍ ନାମରେ ବି ଜାଣନ୍ତି। ତ ଆପଣ ଯଦି ACR ସେ ନ ବୁଝନ୍ତି, ଆପଣ କିଡଲିକ୍ କିମ୍ବା ମାଇକ୍ରୋ ଆଲବୁମିନୁରିଆ ଟେଷ୍ଟ ବି କହିପାରିବେ ଏବଂ ଦେଖିପାରିବେ ଆପଣଙ୍କ କିଡ଼ନୀରେ କେତେ ପ୍ରୋଟିନ୍ ଯାଉଛି। ତ ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ଆପଣ ଦେଖନ୍ତୁ ଆପଣଙ୍କର ମାଇକ୍ରୋ ଆଲବୁମିନ୍ କିମ୍ବା ACR କେତେ ଅଛି। ଯଦି ଏଟା ବେଶୀ ଅଛି, ଆପଣଙ୍କ ଡକ୍ଟରକୁ ସାଙ୍ଗେ ସାଙ୍ଗେ ଦେଖା କରନ୍ତୁ, ସେ କିଛିଟା ମେଡ଼ିସିନ ଦେଇକି ୟାକୁ ଠିକ୍ କରିପାରିବେ। ଆଉ ଗୋଟେ କଥା, ଯଦି ବେଶୀ ପ୍ରୋଟିନ୍ ଯାଉଛି, ଆପଣ ମନେ ରଖନ୍ତୁ, ୟାକୁ କମ୍ କରିବାର ସବୁଠାରୁ ଭଲ ଉପାୟ ହେଉଛି ଆପଣଙ୍କର ସୁଗର ଏବଂ ବ୍ଲଡ଼ ପ୍ରେସର ଷ୍ଟ୍ରିକ୍ଟ କଣ୍ଟ୍ରୋଲ ଥିବ। ଯଦି ଆପଣଙ୍କର ସୁଗର କିମ୍ବା ବ୍ଲଡ଼ ପ୍ରେସର ଷ୍ଟ୍ରିକ୍ଟ କଣ୍ଟ୍ରୋଲ ନାହିଁ, ଆପଣ କୌଣସି ମେଡ଼ିସିନରୁ ବି ପ୍ରୋଟିନ୍ ଯିବାଟାକୁ କମ୍ କରିପାରିବେ ନାହିଁ। ଯଦି ସୁଗର BP control ଅଛି, ତାପରେ ଆମେ କେତେଟା ଅଲଗା ମେଡ଼ିସିନ ଦେଇକି କିମ୍ବା ବ୍ଲଡ଼ ପ୍ରେସର ମେଡ଼ିସିନରେ କିଛିଟା ଚେଞ୍ଜେସ୍ କରିକି ଏଇ ପ୍ରୋଟିନ୍ ଯିବାଟା କମ୍ କରିପାରିବା। ତେଣୁକରି କିଡ଼ନୀ ବିଷୟରେ ଯଦି ଆପଣ ଚିନ୍ତା କରୁଛନ୍ତି, ୟୁରିଆ କ୍ରିଏଟିନିନ୍ ଆଗରୁ ଆପଣଙ୍କର ACR କରନ୍ତୁ ଏବଂ ଆପଣଙ୍କ ଡକ୍ଟରକୁ ଭେଟନ୍ତୁ, ୟାକୁ ଟ୍ରିଟମେଣ୍ଟ କରନ୍ତୁ ଏବଂ କିଡ଼ନୀକୁ ପୁରାପୁରି ଖରାପ ହେବାରୁ ବଞ୍ଚାନ୍ତୁ। ଧନ୍ୟବାଦ, ନମସ୍କାର।